ସେଇଟା ମୁଁ କହୁଛି, ସେ ଏତେ ପରିସ୍ଥିତି ହେଇଛି, ଯେତେ ଯାହାହେଲେ ବି ସ୍ୱାମୀମାନେ ତାଙ୍କୁ କଷ୍ଟ ହେବନି କି? ସେ ଆସି ତାଙ୍କୁ ରହିବା ପାଇଁ, ତାଙ୍କୁ କେୟାର ନେବା କଥା, ତାଙ୍କୁ ଟିକେ ଦେଖିବା କଥା। ଦେଖିଲେନି, କିଛି ନାହିଁ। କାଲି ଆସିଲେ, ଆସିକି ଦେଖିଦେଲେ, ପଳେଇଗଲେ। ଏଇଟା କ'ଣ ଭଲ କଥା କି? ତ ମୀରା ହେଉଛନ୍ତି ମୋ ସମୁଦୁଣୀ ଆଉ ସିଏ ମୋ ସମୁଦି। ସେ ଡିସଚାର୍ଜ ହେଇଗଲେ ବୋଲି ମୁଁ ଶୁଣିଲି, ସେଥିପାଇଁ ମୁଁ ଆସିଲି। ଆଉ ଯେହେତୁ ଥାନାରେ ସେ, ହଁ, ବହୁତ ମାନେ ଚର୍ଚ୍ଚା ହେଉଛି, ବହୁତ ଆମକୁ ବି ବହୁତ କଷ୍ଟ ଲାଗିଲା। ଆଉ ସେ ମୀରା ଯେହେତୁ ଆମର କିନ୍ନର ସମ୍ପ୍ରଦାୟର, ମାନେ ସେ ପାଇଁ ଆମକୁ ବହୁତ କଷ୍ଟ ଲାଗେ। ସେ ତ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ, ଆଉ ଭଲ ପାଇ ଗୋଟେ ଭଲ ପାଇବା ହେଇଯାଇଛି, ତ ତାକୁ ତ ଆମେ କିଛି କରିପାରିବାନି। ଯେ ସ୍ତ୍ରୀ ଲୋକଟା ବି କେମିତି ସ୍ତ୍ରୀ ଲୋକ ସେ ତ କେମିତି ସେଇ ସ୍ତ୍ରୀ ତ ମୁଁ କହିବାକୁ ଚାହୁଁଛି, ସେ ସ୍ତ୍ରୀ ଲୋକ ଯେମିତି କାଲି ତ ମୀରା ଆମର ମୋ ସମୁଦୁଣୀ ଛାଡ଼ିକି ଗଲେ ତାଙ୍କୁ, ସେ ତ ରହିବା କଥା, ସେ ତ ରହିଲେନି। ତାଙ୍କୁ ଖାଇବା କଥା ବି ବୁଝିଲେନି। ତାଙ୍କୁ ଆଜି ଏବେ କେତେ ଟାଇମ୍ ହେଲା, ସେ ନିଜେ ଆସି ନିଜେ ଖାଇବା ନେଇକି, ତାଙ୍କର କ'ଣ ପସନ୍ଦ ନ ପସନ୍ଦ, ତାଙ୍କୁ ମାନେ କଅଁଳିଆ ଭାତ ପସନ୍ଦ, ସବୁ ସେ ନେଇକି ଆଇଲେ, ସବୁ କଲେ। ଯଦି ଗୋଟେ ଲୋକ ଏତେ ତାଙ୍କୁ କେୟାର କରୁଛି, ଏତେ ତାଙ୍କୁ ଭଲ ପାଉଛି, ତ ସେ ଯିଏ ହେଲେ ବି ସ୍ୱାଭାବିକ ସେ ତାଙ୍କୁ ବେଶୀ ଭଲ ପାଇବେ ନା। ଆଉ ଇଏ ତ ନିଜ ସ୍ତ୍ରୀ ହେଇକି ବାହା ହେଇକି ସେ ତ ତାଙ୍କୁ କିଛି କେୟାର କରୁନାହାନ୍ତି କି ଆସୁନାହାନ୍ତି, କିଛି ନାହିଁ। ଆସିଲେ ଯେ ଦେଖିଦେଲେ, କାଲି ପଳେଇଲେ କୁଆଡ଼େ। ସେଇ ତ ମୁଁ କହୁଛି, ମୁଁ ବି ତ ସେ ଚାହୁଁଛି, ଏଦିନ ସେ କେଉଁଠି ଥିଲେ? ସେଇଟା ମୁଁ କହୁଛି, ସେ ଏତେ ପରିସ୍ଥିତି ହେଇଛି, ଯେତେ ଯାହାହେଲେ ବି ସ୍ୱାମୀମାନେ ତାଙ୍କୁ କଷ୍ଟ ହେବନି କି? ସେ ଆସି ତାଙ୍କୁ ରହିବା ପାଇଁ, ତାଙ୍କୁ କେୟାର ନେବା କଥା, ତାଙ୍କୁ ଟିକେ ଦେଖିବା କଥା। ଦେଖିଲେନି, କିଛି ନାହିଁ। କାଲି ଆସିଲେ, ଆସିକି ଦେଖିଦେଲେ, ପଳେଇଗଲେ। ଏଇଟା କ'ଣ ଭଲ କଥା କି?
ବର୍ତ୍ତମାନ ଅଶୋକ ଚମ୍ପତି କାହା ନାଁରେ ଅଭିଯୋଗ ଦେବାକୁ ଯାଉଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ସେ ତାଙ୍କ ସ୍ତ୍ରୀ ନାଁରେ ଅଭିଯୋଗ ଦେବା ଯାଇଛନ୍ତି।
କ'ଣ ଅଭିଯୋଗ?
କ'ଣ ଅଭିଯୋଗ ତ ମୁଁ ଜାଣିନି ସେ କଥା। ଯାଇଛନ୍ତି କ'ଣ ଦେବା ପାଇଁ। ଆଉ ସେ କେମିତି ମାନେ ତାଙ୍କୁ କେୟାର କଲେନି କି କ'ଣ କଲେନି। ଆଉ କାଲି ତ ସେଇ ତ ମୁଁ ତାଙ୍କୁ କହୁଛି, ସେ ଆଜି ଗଲେ କୁଆଡ଼େ? ଆଜି ତ ଆସିବା କଥା, ସେ ନିଜେ ସାଇନ୍ କରିବା କଥା, ଡିସଚାର୍ଜ କରିବା କଥା। ତ ସେ ତ ଆଇଲେନି, ଡିସଚାର୍ଜ କଲେନି। ଏବେ ଆମର ମୋ ସମୁଦୁଣୀ, ମୀରା ସମୁଦୁଣୀ ସବୁ ଡିସଚାର୍ଜ କରିବା ପାଇଁ ସବୁ ପେପର ସବୁ ସାଇନ୍ କଲେ। ସେ ତ ଏବେ ଆସିବା କଥା, ଏବେ ତ ପ୍ରେଜେଣ୍ଟ ରହିବା କଥା, ତ ପ୍ରେଜେଣ୍ଟ ବି ନାହାନ୍ତି।
ମ୍ୟାଡ଼ାମ, ଘଟଣାକୁ ଏତେ ଆପଣ ପାଖରୁ ଦେଖିଲେଣି, ତ ବନ୍ଧୁକୁ ସାହାଯ୍ୟ କରିବା, ତ ବନ୍ଧୁ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା ଏ କେତେ ଭୁଲ, କେତେ ଠିକ୍, କ'ଣ କହିବେ?
ଯେହେତୁ କାଲି ହେଇଥିଲା ଆମର ଦେଖିଥିବେ ସମସ୍ତେ।
ଏଇଟା ମୁଁ
ଅନିମା ପ୍ରଧାନ ଯେହେତୁ ଅଶୋକ ଚମ୍ପତିଙ୍କର ପ୍ରଥମ ପତ୍ନୀ ବୋଲି ସେ ଅଭିଯୋଗ।